ବାରହା ଶିକାର ପାଇଁ 11 କେଭି ବିଦ୍ୟୁତ ତାର ବିଛାଇଥିଲେ ଶିକାରୀ। ତାର ସଂସ୍ପର୍ଶରେ ଆସି ପ୍ରାଣ ହାରିଲା ହାତୀ। ସମ୍ବଲପୁର ସଦର ରେଞ୍ଜରୁ ଗତକାଲି ଏକ ହାତୀ ମୃତଦେହ ଠାବ ହେବା ପରେ ଜଣାପଡ଼ିଛି ଏହାର ମୃତ୍ୟୁର ରହସ୍ୟ। ସଦର ରେଞ୍ଜ ଭୀମଖୋଜ ଜଙ୍ଗଲରୁ ମୃତ ହାତୀଟି ଠାବ ହୋଇଛି। ଏହା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ କୌଣସି ଦୁର୍ଘଟଣାବଶତଃ ନୁହେଁ, ବରଂ 11 କେଭି ତାରକୁ ବାରହା ଶିକାର ପାଇଁ ବିଛାଯାଇଥିବାର ଆଶଙ୍କା କରାଯାଉଛି। ବିଦ୍ୟୁତ ତାର ବିଛାଇବା ଅଭିଯୋଗରେ ଖଇରମାଳ ଗାଁର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଗତ 6 ତାରିଖରୁ ହାତୀକୁ ଟ୍ରାକ୍ କରୁଥିଲେ ମଧ୍ୟ ବନ ବିଭାଗର କର୍ମଚାରୀ ତାର ଖୋଜ ଖବର ପାଉନଥିଲେ। ଡିଏଫ୍ଓଙ୍କ ସୂଚନା ଅନୁସାରେ ଗତ 5 ତାରିଖରେ ହିଁ ହାତୀର ମୃତ୍ୟୁ ହୋଇଛି। 6 ତାରିଖରେ ପୁଷ୍ପ ନେଇଥିବାରୁ ଅଭିଯୁକ୍ତମାନେ ବାରହା ଶିକାର କରିବାକୁ ବିଦ୍ୟୁତ ତାର ଫାଶ ବିଛାଇଥିଲେ। ହେଲେ ହାତୀଟି ତାର ସଂସ୍ପର୍ଶରେ ଆସିଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଆରସିସିଏଫ୍, ଡିଏଫ୍ଓ, ଏସିଏଫ୍ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ମୃତଦେହର ବ୍ୟବଚ୍ଛେଦ ହୋଇଥିବାର ସୂଚନା ମିଳିଛି।
ঠিক আছে, ବର୍ତ୍ତମାନ।